ଆପଣ ଦେଖିବେ ଆଉ ତ୍ରିବୁଲ ଇଞ୍ଜିନ୍ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ କୋଟିଆକୁ ମୋ ଓଡ଼ିଶାରେ ଆପଣ ଦେଖିବେ ବାରନ୍ତରେ ବିଧାନସଭାରେ ଇଏ ବାବଦରେ ଅନେକ ବାର ମୁଁ ଉଠେଇଛି, କିନ୍ତୁ ଯେମିତି ଗତ ସରକାର ଯାହା ଚୁପ୍ ରହୁଥିଲେ, ଇଏ ସରକାର ମଧ୍ୟ ସେ ଚୁପ୍ ରହୁଛି। ମୁଁ ତ ଭାବୁଛି, ଆଶଙ୍କା କରୁଛି, ଏମାନେ ତ କୋଟିଆକୁ ଆନ୍ଧ୍ରକୁ ଭବିଷ୍ୟତରେ ଟେକି ଦେବେ ନାହିଁ ତ? ଯଦି ଦେବେ ନିଶ୍ଚୟ ଆନ୍ଦୋଳନ ହେବ, ଆଉ ଆମେ ଜନସାଧାରଣ ତାକୁ ଛାଡ଼ିବୁ ନାହିଁ। କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ତାକୁ କେବେ କ୍ଷମା ଦେବ ନାହିଁ। ସେମାନେ ଯଦି ଆଗକୁ ଆସିବେ ନାହିଁ, ସେ ଅଞ୍ଚଳ ସିରିୟସ୍ ନେବେ ନାହିଁ। ଆପଣ ଦେଖିବେ ସେଠି ମଧ୍ୟ ଆନ୍ଧ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଟାଟା ଆଦାନୀ ସହିତ MU sign କରିଛନ୍ତି, ସେଠି ମଧ୍ୟ 400 1200 ମେଗାୱାଟ୍ ଜଳ ବିଦ୍ୟୁତ ଜେନେରେଟ୍ କରିବା ପାଇଁ ସରକାର ନିରବ। ତେଣୁ ମୁଁ ଭାବୁଛି ଜନ ଆନ୍ଦୋଳନ ଯଦି ଭବିଷ୍ୟତରେ ଦେଖାଥିବ ଓଡ଼ିଶାରେ ଆପଣ କଂଗ୍ରେସ ଆମେ ଜନ ଆନ୍ଦୋଳନ କରିବା ପାଇଁ ବା ପଛେଇବୁ ନାହିଁ। କୋଟିଆକୁ କୌଣସି ପ୍ରକାର ଚାଳିଶ କରାଯିବ ନାହିଁ କୌଣସି ପ୍ରଦେଶ ସହିତ। ସେ ହେଉଛି ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ, ଓଡ଼ିଆ ସହିତ ସେ ଅଞ୍ଚଳ ବିକାଶର ଆମର ପ୍ରାଥମିକତା ରହିଛି। ଆଉ ସେ ଅଞ୍ଚଳର ଲୋକମାନେ ସମସ୍ତେ ଆଦିବାସୀ ଅଛନ୍ତି, ସେମାନଙ୍କ ସୁରକ୍ଷା ଆମର ସର୍ବସ୍ୱ।